ZEE5 app download करें और देखें पूरे एपिसोड बिल्कुल फ्री।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି, ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ, କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ପ୍ରିୟା, କ'ଣ ହେଲା? ତୁମେ ହଠାତ୍ ଡକେଇଲ, ସବୁ ଠିକଠାକ୍ ତ?
ହଁ, ସବୁ କିଛି ଠିକ୍ ଅଛି। ବାସ୍ ଖାଲି ଟିକେ ମାର୍କେଟକୁ ଯାଇ କିଛି ଜିନିଷ ଆଣିବାର ଥିଲା। ଆଚ୍ଛା, ତମେ ମୋ ସାଙ୍ଗରେ ଯିବ ନା?
ହଁ, ନିଶ୍ଚୟ ଯିବି, କ'ଣ ପାଇଁ ଯିବିନି? ଆଜି ଏ ଓପନ୍ ଏୟାର ରେଷ୍ଟୁରାଣ୍ଟରେ ପୁରା ଗ୍ରୋସରୀ ଭରିଯିବ।
ଠିକ୍ ଅଛି, ତାହେଲେ ଚାଲ ଯିବା। ମୁଁ ଖାଲି ଟିକେ ବ୍ୟାଗଟା ନେଇ ଆସେ।
ଆରେ ପ୍ରିୟା, ବଜାରରୁ କ'ଣ କ'ଣ ଆସିବ ଚିଠା ନେଇଛୁ ତ?
ହଁ ମା, ନେଇଯାଇଛି। ଆଜି ଏ କାମ ବ୍ୟସ୍ତ ଭିତରେ ତ ଆଟଲିଷ୍ଟ ଫୋନ୍ ଦେଖିବା ବନ୍ଦ କର। ଏଇ ନିଅ, ଏ ଚିଠାଟା ପକେଟରେ ରଖ।
ଓକେ ମ୍ୟାଡ଼ାମ୍, ଆପଣଙ୍କ କଥା ରହିଲା। ଦେଖ, ଏବେ ଫୋନ୍ଟାକୁ ସାଇଲେଣ୍ଟ କଲି, ହେଲା? ଚାଲ ମାର୍କେଟ ଯିବା। ଦିଅ ଚିଠା ଦିଅ।
ନିଅ।
ଚାଲ।
ଚାଲ।
ମାର୍କେଟ? ତୁ ମାର୍କେଟ ଯିବା ପାଇଁ ଆସିଛୁ?
ହଁ ଆଣ୍ଟି, ମୁଁ ବିଷ୍ଣୁକୁ କହିଥିଲି ଆଜି ମୋ ସହିତ ମାର୍କେଟ ଯିବା ପାଇଁ।
କିନ୍ତୁ ବିଷ୍ଣୁ ତ ହଠାତ୍ ଏଇଠୁ ବାହାରିଗଲା କୁଆଡ଼େ। ତୁ ଗୋଟେ କାମ କର ନା, ତାକୁ କଲ୍ କର, ପଚାର ସେ କୋଉଠି ଅଛି।
ଠିକ୍ ଅଛି। ବିଷ୍ଣୁ ଫୋନ୍ ଉଠାଉନାହାନ୍ତି। ସେ ତ ମୋତେ କହିଥିଲେ ମୋ ସହିତ ମାର୍କେଟ ଯିବେ ବୋଲି, ହେଲେ ଏବେ ହଠାତ୍ କୁଆଡ଼େ ଚାଲିଗଲେ ଯେ?
ବିଷ୍ଣୁ ଯଦି ନେତ୍ରା ସାଙ୍ଗରେ ମାର୍କେଟ ଯିବାକୁ କହିଥିଲା, ଏକା ଗଲା କ'ଣ ପାଇଁ? ଫୋନ୍ ବି ଉଠଉନି। ଏମିତି ତ ନୁହଁ ସେ ପ୍ରିୟାକୁ ଦେଖା କରିବାକୁ ଯାଇଥିବ।
ଆଣ୍ଟି, ଏମିତି ବି ହେଇଥାଇପାରେ ବିଷ୍ଣୁ ସିଧା ମାର୍କେଟ ପଳେଇଥିବେ। ମୁଁ ଗୋଟେ କାମ କରୁଛି, ମୁଁ ବି ମାର୍କେଟ ଯାଇ ତାଙ୍କୁ ଦେଖୁଛି। ହଁ, ଆସୁଛି ଆଣ୍ଟି।
ଏ ଶୁଣେ ନେତ୍ରା, ତୁ ଏକୁଟିଆ କ'ଣ ପାଇଁ ଯିବୁ? ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ଠିକ୍ ଅଛି ଆଣ୍ଟି, ଆସନ୍ତୁ।
ବିଷ୍ଣୁ, ଫାଇନାଲି ତ ଆମର ସବୁ କିଣାକିଣି ସରିଗଲା। ବାସ୍ ଖାଲି ଏଇ ଦୋକାନରୁ କିଛି ଜିନିଷ ନେବାର ଅଛି। ଏଇଟା last.
Thank God.
Thank God ମାନେ? ତମେ ତାହେଲେ ମୋ ସହିତ ଆସିକି ଏଠି ବୋର୍ ହଉଥିଲ?
ନାଇଁ, ବାସ୍ ଟିକେ ଖାଲି ମଜା କରିଦେଲି ଆଉ।
ହବନି ତମେ। ଚାଲ।
ପ୍ରିୟା, ତମେ ଭିତରକୁ ଯାଅ, ମୁଁ ଏଇଠି ଅଛି।
ହଉ, ଠିକ୍ ଅଛି।
ବିଷ୍ଣୁ ଗାଡ଼ି ଏଇଠି ମାନେ ତାମାନେ ସେ ଏଇଠି କୋଉଠି ଆଖପାଖରେ ଥିବ।
ତାମାନେ ବିଷ୍ଣୁ ତାଙ୍କ କଥା ରଖି ମୋ ସହିତ ସପିଂ କରିବାକୁ ଆସି ସାରିଛନ୍ତି।
ହଁ, ସିଏ ଏଇଠି ଅଛି, ଏଇଟା କିଛି ସନ୍ଦେହ ନାହିଁ, କିନ୍ତୁ କୋଉଠି ଅଛି ଦେଖିବାକୁ ହବ। ଏଇ ନେତ୍ରା, ତୁ ଗୋଟେ କାମ କରନା, ତୁ ସେପଟକୁ ଯାଇକି ଦେଖ, ମୁଁ ଏପଟେ ଦେଖୁଛି।
ଭାଇ, ଏଇଟା କେତେ?
ଏଇଟା 50 ଟଙ୍କା ଅଛି।
ଓ ଶିଟ୍, ମରିଗଲି।
କ'ଣ କହିଲ?
ନାଇଁ, ଆକ୍ଚୁଆଲି ଗୋଟେ କାମ କଥା ମନେ ପଡ଼ିଗଲା ତ। ଆକ୍ଚୁଆଲି ମୁଁ ଗୋଟେ ସାଙ୍ଗକୁ ପ୍ରମିସ୍ କରିଥିଲି ତା ସହିତ ଏବେ ଦେଖା କରିବା ପାଇଁ, ବଟ୍ ସେ କଥାଟା ମୁଁ ଭୁଲି ଯାଇଥିଲି, ତ ଏଇଥିପାଇଁ କହିଲି ମରିଗଲି। ଆଚ୍ଛା ପ୍ରିୟା, ତମର ଯଦି ସବୁ କାମ ଆଉ ସବୁ କିଣାକୁଣି ହେଇଗଲାଣି, ମୁଁ ଏବେ ଆସିପାରିବି କି?
ହଁ, ସିଓର, ତମେ ଏବେ ଯାଇପାର। ଏମିତିରେ ବି କାହାକୁ ପ୍ରମିସ୍ କରି ପ୍ରମିସ୍ ଭାଙ୍ଗିବାଟା ଜମା ବି ଠିକ୍ କଥା ନୁହଁ। ତମେ ଯାଅ, ମୁଁ ଏ ଜିନିଷପତ୍ର ସବୁ ଅଟୋରେ ନେଇ ଘରକୁ ଚାଲିଯିବି।
ହଁ, ଆସୁଛି, ବାଇ। ଭଲ ହେଲା ମାମା ମୋତେ ଦେଖିନାହାନ୍ତି। କିନ୍ତୁ ମାମା ଏଠି କ'ଣ କରୁଛନ୍ତି? ନେତ୍ରାଙ୍କର ଏତେ ଗୁଡ଼ା କଲ୍, ସେ ମୋତେ କାହିଁ? ମୁଁ ତ ପୁରାପୁରି ଭୁଲି ଯାଇଥିଲି। ମୁଁ ତାଙ୍କୁ ସକାଳେ କହିଥିଲି ଆମେମାନେ ଏକା ସହିତ ମାର୍କେଟ ଯିବୁ ବୋଲି। ଶିଟ୍ ୟାର, ତାମାନେ ମାମା ଏକା ଏଠିକି ଆସିନାହାନ୍ତି, ନେତ୍ରା ବି ଆସିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।